ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆର।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗରଦପୁର ବ୍ଲକର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କଳାବୁଦା ପଞ୍ଚାୟତ ଚିତ୍ରତୋଳା ନଦୀ କୂଳରେ ଉପସ୍ଥିତ ଥିବା ଏଇ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ଶିବ ମନ୍ଦିର।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗରଦପୁର ଯେଉଁ ବ୍ଲକ ରହିଛି, ଗରଦପୁର ବ୍ଲକର ଯେଉଁ କଳାବୁଦା ଗ୍ରାମ ପଞ୍ଚାୟତ ରହିଛି, କଳାବୁଦା ଗ୍ରାମ ପଞ୍ଚାୟତର କଣ୍ଡିଆର ଦୃଶ୍ୟ କିଭଳି ଭାବରେ ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଛନ୍ତି।
ତାଙ୍କ ପାଖ ସହିତ ରହିଛନ୍ତି ସନ୍ତୋଷୀମା ମନ୍ଦିର, ତାରିଣୀ ମନ୍ଦିର, ହନୁମାନ ମନ୍ଦିର, ସୂର୍ଯ୍ୟ ମନ୍ଦିର।
ଚିତ୍ରତୋଳା ନଦୀରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ଆସି ବର୍ତ୍ତମାନ ପାଇଁ ବିଭିନ୍ନ ଗାଁ ଗୁଡ଼ିକରେ ବନ୍ୟା ଜଳ ପଶିଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗତକାଲି ରାତିରୁ ପାଣି ନଈ ବଢ଼ି ପାଣି ଆସି ପାଣିରେ ବୁଡ଼ି ରହିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପାଣି ମାଡ଼ି ଚାଲିଛି, ଅଧିକ ଅଧିକ ମାଡ଼ୁଛି। ସକାଳୁ ଆମେ ଯେତିକି ଦେଖିଲୁଣି ବହୁତ ମାଡ଼ି ଚାଲିଛି ପାଣି।
ଯେଉଁମାନେ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ବା ନଦୀ କୂଳିଆ ଲୋକ, ସେମାନଙ୍କର ଘରେ ବର୍ତ୍ତମାନ ପାଇଁ ପାଣି ପଶିଯାଇଛି।
ଆଉ ମନ୍ଦିର ଗୁଡ଼ିକ ପୁରା ପାଣିରେ ବୁଡ଼ି ରହିଛନ୍ତି।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ଏବେ ସୁଦ୍ଧା ଲୋକମାନେ ଆସି, ଭକ୍ତମାନେ ଯେଉଁମାନେ ଆସୁଛନ୍ତି ପୂଜା କରିବାକୁ, ମାଆଙ୍କ ପାଖକୁ ଆସୁଛନ୍ତି, ସେ ସେଇ ନଈ ବନ୍ଧ କୂଳରେ ପୂଜା କରୁଛନ୍ତି।
ବର୍ତ୍ତମାନ ପାଇଁ କଳାବୁଦା ଯେଉଁ ରହିଛି ଗରଦପୁର ବ୍ଲକର କଳାବୁଦା ପାଖର କିଛି ଚିତ୍ର ଦୃଶ୍ୟାବଳୀ ମୁଁ ଦେଖାଉଛି। ଲୋକମାନଙ୍କ ଘର ପାଖରେ ପାଣି ବର୍ତ୍ତମାନ ପହଞ୍ଚିଛି ଏବଂ ବନ୍ଧ ତଳେ ପାଣି ଥିଲେ ବି କିଛି ତଳିଆ ଲୋକମାନଙ୍କ ଘରେ ବର୍ତ୍ତମାନ ପାଇଁ ପାଣି ପଶିଯାଇଛି।
ଇଏ ହେଉଛି ନଈ ବଢ଼ିର ପାଣି ଗୁଡ଼ିକ ବୁଡ଼ି ରହିଛି। ଠାକୁରଙ୍କ ପରିସର ଯେଉଁଗୁଡ଼ିକ ରହିଛି ସେଗୁଡ଼ା ସବୁ ପାଣି ବୁଡ଼ି ରହିଛି।
ବିଲବାଡ଼ି ମଧ୍ୟ ବୁଡ଼ି ଯାଇଛି, ଚାଷ ଜମି ବୁଡ଼ି ଯାଇଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଯାତାୟାତ ପାଇଁ।
ତା ଭିତରେ ଟିକେ ଅଧିକା ପାଣି ହେଇଥିବାରୁ ଯାଇ ହେଉନି। ତ ଏତିକି ପାଣି ଏଇଠି ବି ଜଙ୍ଘେ ପାଣି ହେଇଯାଉଛି।
ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ହେଉଛି ଯେ କି ବନ୍ୟା ଜଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ଚିତ୍ରତୋଳା ନଦୀରେ ଯେଉଁ ବନ୍ୟା ଜଳ ଆସିଛି, ସେ ବନ୍ୟା ଜଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ବର୍ତ୍ତମାନ ପାଇଁ ଗୋଟେ ଠାକୁରଙ୍କ ମନ୍ଦିର ମଧ୍ୟ ବୁଡ଼ି ଯାଇଛି। ଲୋକମାନେ ମଧ୍ୟ ବନ୍ୟା ଜଳରେ ପଶିକି ଠାକୁରଙ୍କ ମନ୍ଦିରକୁ ଯାଉଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ତା ସାଇଡ଼ରେ କିଛି ଘର ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ। କିଛି ଘର ଦ୍ୱାର ମଧ୍ୟ ରହିଛି, କିଛି ଗାଁର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି।
ପାଣି ଭିତରେ ପଶିକିରି ମନ୍ଦିର ଭିତରେ ପୂଜା କରିବାକୁ ପଡ଼ୁଛି। ନଈ ବଢ଼ି ପାଣିରେ
ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ଏ କିଛି ଗାଁରେ ମଧ୍ୟ ନଦୀ କଡ଼ରେ ଯେଉଁ ଗାଁ ଗୁଡ଼ିକ ରହିଛି ବା ଘର ଗୁଡ଼ିକ ରହିଛି, ସେଥିରେ ମଧ୍ୟ କିଛି ଜଳମଗ୍ନ ହେଇଥିବାର ମଧ୍ୟ ଦୃଶ୍ୟ ଆପଣଙ୍କୁ ଦୃଷ୍ଟିଗୋଚର ହେଉଛି।
ବୁଡ଼ି ରହିଛି ମନ୍ଦିର ଗୁଡ଼ିକ।
ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ଗତକାଲି ରାତିଠାରୁ ବର୍ତ୍ତମାନ ପାଇଁ ଯେଉଁ ଚିତ୍ରତୋଳା ନଦୀ ରହିଛି, ତା ଦେହରେ ପାଣି ବଢ଼ିବାକୁ ଲାଗିଛି ଏବଂ ଯାହା ଦେଖାଯାଇଛି ଆଖପାଖରେ ଥିବା ଲୁଣା, କରଣ୍ଡିଆ ଏବଂ ମହାନଦୀ ଏବଂ ପାଇକାରେ ମଧ୍ୟ ପାଣି ବଢ଼ିବାକୁ ଲାଗିଛି। ଗତକାଲି ଯେତିକି ପାଣି ଥିଲା, ଟିକିଏ କମ୍ ଥିଲେ ମଧ୍ୟ ଜଣାପଡ଼ୁଥିଲେ ମଧ୍ୟ ପୁଣି ମଧ୍ୟ ଆଜି ସକାଳୁ ପାଣି ବଢ଼ିବାକୁ ଲାଗିଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏ ହେଉଛି ଚିତ୍ରତୋଳା ନଦୀର ଦୃଶ୍ୟ ଏବଂ ଯେଉଁ ପାଟକୁରା ଗରଦପୁର ଯେଉଁ କଳାବୁଦା ରହିଛି, କଳାବୁଦା ସନ୍ନିକଟ ନଦୀ ପଠାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିଭଳି ଭାବରେ ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଘର ଭିତରେ ମାଡ଼ି ଯାଇଛି। ମନ୍ଦିର କଡ଼କୁ ମଧ୍ୟ ପାଣି ଲାଗିଯାଇଛି। କେଉଁଠି ଧାନ ଜମି ମଧ୍ୟ, ଚାଷ ଜମି ମଧ୍ୟ, ପନିପରିବା ଲାଗିଥିଲା, ତାକୁ ମଧ୍ୟ ବୁଡ଼େଇ ଦେଇଛି। ଆପଣମାନେ ସେଇଟା ଦେଖୁଛନ୍ତି। ଗାଁଠୁ ବର୍ତ୍ତମାନ ପାଇଁ ବାହ୍ୟ ଜଗତଠୁ ବିଚ୍ଛିନ୍ନ ରହିଛି ଯେ କି ଗାଁ ଗୁଡ଼ିକ। ଆପଣମାନେ ଦେଖୁଛନ୍ତି ରାସ୍ତା ଘାଟ ସବୁ ବୁଡ଼ି ଯାଇଛି। ଲୋକମାନେ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଦୃଶ୍ୟ ମୁଁ ଦେଖାଉଥିଲି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଯେଉଁ କଳାବୁଦା ସନ୍ନିକଟ ଯେଉଁ ରହିଛି ଚିତ୍ରତୋଳା ନଦୀର ଦୃଶ୍ୟାବଳୀ। ଧନ୍ୟବାଦ, ନମସ୍କାର।